କ'ଣ ନେଇକି ଦେଇ ଦଉଛୁ ରେ?
ର।
କ'ଣ ଦେଇଛୁ?
ପଛୁକା ପଛୁକା କାହାନ୍ତି, କୋଉଠି ନାହାନ୍ତି ତ। ହେ ଆଇଲେ ନନା, ଆ ଆ, ଧୀରେ ଧୀରେ ଆସିବୁ, ଧୀରେ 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 ଧୀରେ। ଯା, ନେଇଯା, ନେଇ ଆସିଯା। ଡାକେ ନନାକୁ ଡାକେ। ବଡ଼ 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 ଯାଉନୁ, ଯା, ଚାଲ ଚାଲ ଚାଲ, ଆ ଯିବା, ଚାଲ ମୋ ସାଙ୍ଗେ ଚାଲ। ତଳକୁ ନେଇ ଚାଲେ। ଚାଲେ। ମୋ ପୁଅ ନେଇକି ଯାଉ, ଦେଖନ୍ତୁ, ସକାଳୁ ସବୁ ଫୁଲ ଫାଲ କରି ନିଜେ ପୁଣି ନିଜ ହାତରେ ଆଣିକି ହେଇଛି। ତା ପାଟିରେ ଚାଉଳ ଖୁଆଇ ଦିଅ, ପାଟି ଫିଟୁନି ଭଲସେ। ଚାଉଳ ଖୁଆନ୍ତି ବା ନନା, ଚାଉଳ ଖୁଆଇଲେ ସେ କ୍ଲିୟର କଥା କହିବ ନା କ'ଣ? ହେଇଗଲା ଆଉ ଯା। ଓଳିକେ ନମ କର, ନମ କର, ନମ କରେ। ତାକୁ ଚାଉଳ ଅବାଗିଆ ଲାଗୁଛି, କାଢି ଦଉଛି। ତୁ ନମ କଲୁନୁ, ଦେଲୁ ଦେଲୁ। ହେ ଆଉ ଓଳି କାହିଁ ହେଲୁନୁ? କି ଖୁସି! ଚାଲ ଚାଲ, ଯା। ମୋ ପୁଅ ଆଜି କାମ କରିଦେଲା ଆଉ ନା କ'ଣ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଉ କ'ଣ କହିବି କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁଦିନର ଭିଡ଼ିଓ ସକାଳ 7ଟା ସୁଦ୍ଧା ପହଞ୍ଚିଯିବ। ଆପଣମାନେ ମୋ କଥାବାର୍ତ୍ତା ଶୁଣିକି ଜାଣିପାରୁଥିବେ ମୁଁ ଜମା ବି ଭଲ ନାହିଁ, ଦେହ ବିଲକୁଲ ଭଲ ନାହିଁ, ନାକ କ୍ଲୋଜ୍, ବର୍ତ୍ତମାନ ପାଇଁ ପୁରା କ୍ଲୋଜ୍। ହଁ, ନାକ ବିଲକୁଲ ଫିଟୁନି ଆଉ ମୁଁ କଥା ବି ଠିକ୍ସେ କହିପାରୁନି। ତେଣୁକରି ମୁଁ କାଲି ସେଥିପାଇଁ କାଲି ବି ବହୁତ ସିରିୟସ୍ ଥିଲା, ପେଟ ଖରାପ ଥିଲା, ମାନେ ମୁଁ କାଲି ସେ ଭିଡ଼ିଓଟା ବି କାଲି କିଛି ବନେଇ ପାରିଲିନି, ବ୍ଲଗ୍ ଭିଡ଼ିଓ, ତେଣୁ ଟିପ୍ସ ଭିଡ଼ିଓ ଦେଇଥିଲି। ତ ଆଜି ବି ପୁରା ସିରିୟସ୍, ମୁଣ୍ଡ ଫୁଣ୍ଡ ପୁରା ହେଡ଼ାକ୍ ହେଉଛି ପ୍ରବଳରୁ ପ୍ରବଳ। ତ ତେଣୁକରି ଠିକ୍ ଅଛି, ମୁଁ ବେଶୀ କଥା ହେଇପାରୁନି। ତ ଚାଲନ୍ତୁ, ମାନେ ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ, ଯେତେ ଯାହା କଷ୍ଟ ପଛେ ହଉ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଆପଣମାନଙ୍କର ସେତିକି ଭଲ ପାଇବା ମୋର ଦରକାର, ଆଉ ସେତିକି ଭଲ ପାଇବା ଦିଅନ୍ତୁ ଆପଣମାନେ। ଆଉ ଭଲ ପାଇବା ଯେତିକି ବି ଦେଉଛନ୍ତି ବହୁତ ବହୁତ କିଛି ମୋ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମାନେ ଆପଣ କଣ୍ଟିନ୍ୟୁ କରନ୍ତୁ, ଆଉ କେମିତି ଲାଗୁଛି ମୋତେ ନିହାତି ଲାଇକ୍, କମେଣ୍ଟ କରିବେ, ସେୟାର କରିବେ, ଆଉ ନିହାତି ମୋତେ ଜଣେଇବେ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା। ଦେଖନ୍ତୁ, ରୁପି ପାଇଁ ଗୋଟେ ବଢ଼ିଆ ଜିନିଷ ତ ଏବେ ଯାଉଛି ମୋ ସାନ ଭଉଣୀ ମୁଣ୍ଡରେ ଲଗା ହେବ। ଏଇଟା କ'ଣ ଅଛି କୁହ ଟିକେ, କହ କହ ଟିକେ। ଚା ପତି ପାଣି କି ମାନେ ଫୁଟା ହେଇକି ଯାଇଛି, ଫୁଟେଇକି ତା ପାଣିଟା ବାହାର କରିଦେବ। ଆ ଦେହରେ ନଡ଼ିଆ ତେଲ ପକେଇଦେବେ କିଛି ଚାମଚ ଖଣ୍ଡେ, ଆଉ ଗୋଟେ ଗୋଟେ ସାମ୍ପୁ ପକେଇବେ, ଆଉ ତା ଦେହରେ 2ଟା ଭିଟାମିନ୍ କ୍ୟାପସୁଲ୍ ପକେଇକି ଏଇଟା ପୁରା ଘାଣ୍ଟି ଘୁଣ୍ଟିକି ରଖାହେଇଛି। ଦେଖାଉଛି ଦେଖାଉନି ନାହିଁ କ୍ଲିୟର, ମୁଁ ଟିକେ ଭିତରେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଏଇଟା ପୁରା ରେଡ଼ି। ଏବେ ତା ମୁଣ୍ଡରେ ମୁଁ ଶିରା ଶିରା କି ଲଗେଇଦେବି, ତାପରେ ସେ ସାମ୍ପୋ କରି ଏଇଟା ଧୋଇଦେବ। ଠିକ୍ ଅଛି, ଚାଲନ୍ତୁ ଯିବା ଲଗେଇବା। ଆଉ ମୋ ଦେହ ତ ବହୁତ ଖରାପ, ଥଣ୍ଡା ମୋତେ ପ୍ରବଳ, ମୋ 2 ଦିନ ହେଲା ମୋ ଦେହ ବହୁତ ସିରିୟସ୍, କଥା ବି କହିପାରୁନି, ତ ସେଥିପାଇଁ ଭଲସେ ଭିଡ଼ିଓ ବନେଇ ପାରୁନି। ଚାଲନ୍ତୁ ଦେଖିବା କେମିତି ଲଗା ହେଉଛି। ଠିକ୍ଠାକ୍ ଅଛି ତ? ଦେଖନ୍ତୁ, ଏମିତି ଲଗେଇଦେବେ କିନ୍ତୁ ବଢ଼ିଆରେ ଫେଣ ହେବ। ଶିରା ଶିରା କରିଦେବେ। ଟୁନିଆଟି ବଡ଼ ଆନ୍ତୁ ହୁଁ ମାରୁଛନ୍ତି। ଏବେ ପନିର ଫନିର ସବୁ ଚାଲି ଆସିଛି। ଆସନ୍ତୁ, ଆଜି ଟିକେ ପନିର ଝୋଳ କରିକି ଆଉ କ୍ୟାପ୍ସିକମ୍ ପନିର ଆଇଟମଟା ହେବ, ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଆଉ ଏଇଟା ଆ ଦେହରେ ପନିର ଅଛି, ଖୋଲି ମୁଁ ପାରୁନି, ବହୁତ କଷ୍ଟ ହେଉଛି ମୋତେ ଖୋଲିବାକୁ ଏ ଜରିଟା, ମୁଁ ଖୋଲି ପାରୁନି। ଏବେ ହରଡ଼ ଡାଲି ଆମର ବସିଯାଇଛି। ଆଜି ହରଡ଼ ଡାଲି ସାଙ୍ଗରେ ଗୋଟେ କମ୍ବିନେସନ୍ ଚିଲି ପନିର ହେବ ଆଜି। ଆଜି ପନିର ଆଉ କ୍ୟାପ୍ସିକମ୍ ହେବ। ତ ମୋ ପୁଅର ଆଜି ଗୋଟେ ବହି ଆସିଛି, ସେ ବହୁତ ଖୁସି। ଆଉ ବାପା ଯାଇଥିଲେ ମାର୍କେଟ, ସବୁ ପରିବା ଫରିବା ଆଣିଛନ୍ତି। ତ ଶୁଦ୍ଧ ବାଡ଼ି କଦଳୀ, ଆମ ବାଡ଼ିରେ ହେଇଥିଲା ଏ କଦଳୀ। ଆଉ କେଉଁମାନଙ୍କୁ ପସନ୍ଦ, ଏଇଟା ହେଉଛି ପାଟପୁରା କଦଳୀ, ଛୋଟ ଛୋଟ ବଟ୍ ବହୁତ ଟେଷ୍ଟ, ଆଉ ଖାଇବେ ତ ମଜା ଆସିଯିବ ପୁରା। ଦେଖନ୍ତୁ, ମୁଁ ଆଜି 2ଟା ଖାଇସାରିଲିଣି, 2ଟା ଖାଇସାରିଲିଣି, କାହିଁକିନା ଗଛ ପାଚିଲା ପୁରା, ତ ବଢ଼ିଆ ଲାଗୁଛି। ଆସନ୍ତୁ କେବେ ଆପଣମାନଙ୍କୁ ଖାଇବାକୁ ଦେବି। ଚାଲନ୍ତୁ ଯିବା ଦେଖିବା କ'ଣ। ପୁଅର ବହି ଆସିଛି।
ଆସ ଆସ ଆସ, ମୋ ପୁଅର ବହି ଆସିଛି। ମୋ ପୁଅ ଏଇଠି ଥୋଇ ଥୋଇ ଥୋଇ। ମୋ ପୁଅ ପାଠ ପଢ଼ିବ, ମୋ ପୁଅ ପାଠ ପଢ଼ିବ। ଦେଖନ୍ତୁ, ତାର ଚକ୍ ଆସିଛି, ବହି ଆସିଛି। ସେ ମୂଳରୁ ପାଠ ପଢ଼ୁନି, କିନ୍ତୁ ତାର ବହୁତ ସାରା ଚକ୍ ହେଲାଣି। ସମସ୍ତେ ଚକ୍ ଆଣୁଛନ୍ତି ମୋ ପୁଅ ପାଇଁ, ସିଲଟ ଆଣୁଛନ୍ତି। ଦେଖନ୍ତୁ, ସେ କେତେ ଖୁସି। ତମେ ଖୁସି ନା? ଓହୋ ଲୋ, ଗଲା ଲୋ, ଖଣ୍ଡ ବିଖଣ୍ଡିତ କରିଦେଲା ଲୋ। ଆପଣମାନେ ଛୋଟବେଳେ ଏମିତି ସବୁ ବହି ଦେଖି କାହାର ସବୁ ଇଣ୍ଟରେଷ୍ଟ ହୁଏ ବେଶୀ ପାଠ ପଢ଼ିବା ପାଇଁ? ନୂଆ ନୂଆ ବହି ଆସିଲେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ତ କାହାର ଏମିତି ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରେଡ଼ି ହେଇଯାଇଛି ଏବେ, ପନିର କଟା ସରିଛି, ଏବେ କ୍ୟାପ୍ସିକମ୍ କଟା ଚାଲିଛି ଦେଖନ୍ତୁ। ଆଉ ଏଠି ସବୁ ଚିଲି ଆଇଟମ୍ ହେବ। ଏଇଟା ବହୁତ ବଢ଼ିଆ ଆଇଟମ୍, ଯେଉଁଟା ଶୁଖା ନୁହଁ, ଟିକେ ଗ୍ରେଭି ହେବ। ଆଉ କଟା ପିଆଜ, ଟମାଟୋ, କଟା ଅଦା ରସୁଣ ଏଠି ରଖାହେଇଛି। ଆଉ ଏଠି ଆମର କ୍ୟାପ୍ସିକମ୍, ତ ଏଠି ପନିର। ଆଉ ଏବେ ମୁଁ ଦେଖନ୍ତୁ କଡ଼ାରେ ତେଲ ପକାଇ ଦେଇଛି ଅଲରେଡ଼ି। ଆମର ଏଇ ଜାଗା ଟିକେ ଅନ୍ଧାରୁଆ ରହୁଛି, ତ ତେଣୁକରି କ୍ଲିଅର୍ ଭଲସେ ଦେଖାଉନି। ଏବେ ମୋର ତେଲ ତାତିଲେ ମୁଁ ଏଠି ପନିର ଛଣା ଷ୍ଟାର୍ଟ କରିଦେବି। ଆସନ୍ତୁ ଆପଣମାନେ ଖାଇବା, ଆଜି ମଜାମସ୍ତି କରିବା ଗୋଟେ ପନିର ଆଉ ଡାଲିର ଫିଷ୍ଟ। ଏଠି ପୁରା କେତେ ସାରା ମସଲା ମସଲି ସବୁ ଖଞ୍ଜା ହେଇକି ରହିଛି ଦେଖନ୍ତୁ। ଆମେ ଆସିଛୁ କ'ଣ ଖୋଜିବା ପାଇଁ ଏଠିକି। ବର୍ତ୍ତମାନ ଭାବୁଥିଲି ଟିକେ ଚିନି ପକାଇଲେ ପନିରର କଲର୍ ଭଲ ଆସିବ। ନାଇଁ, ସେମିତି ନୁହଁ। ଆମେ ପନିରଟା ଛାଣିଦେବା ଟିକେ, ତାପରେ ଯାଇକି ଯାହା ଏଠି ମସଲା ମସଲି ଆପଣମାନେ ଉଠେଇ ପାରିବେ ରୋଷେଇବାସ କରିବାକୁ। ଠିକ୍ ଅଛି। ଏବେ କଡ଼ା ପୁରା ତାତିଗଲାଣି ଭଲସେ। ଗୋଟା ଗୋଟା ପନିର ଛାଡ଼ିଦେବା। କଡ଼ାଟା ତେଲଟା ତାତିଲେ ପନିରଟା ପକେଇଲେ ଟିକେ ଭଲ ଆସିବ, ମାନେ ଗୋଟା ଗୋଟା ରହିବ। ଆମର ଦୁଇ ଥରକରେ ହେଇଯିବ, କାହିଁକିନା ବେଶୀ ଦରକାର ନାହିଁ। ସବୁବେଳେ ଆଞ୍ଚଟା ଟିକେ କମେଇକି ସିମ୍ ମାନେ ଏତିକିରେ କରିବେ, କାହିଁକିନା ପନିରଟା ଜଳେଇବେନି, ହାଲକା ନାଲି ହେବ। ଠିକ୍ ଅଛି। ଲୋଟନ ଯିବ, ସେଥିପାଇଁ ବାହାରିଥିବ। ହଉ ହଉ, ହଁ, ସେ ଯାଉ ତ, ଡାକିଛନ୍ତି ସମସ୍ତଙ୍କୁ, ସେ ଡାକିଛନ୍ତି ସମସ୍ତଙ୍କୁ। ତ ଆଜି ଆମର ସେ ମାଆର ଆଜି 11, ତ ଆମର ଜଳଖିଆ ଭୋଜି ଦିଆହେଉଛି, ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ବଟ୍ ଭାଗ୍ୟ ମୋର ଖରାପ, ମୁଁ ଟିକେ ଯୋଗ ଦେଇପାରିଲିନି, କାହିଁକିନା ମୋ ଦେହଟା ବହୁତ ସିରିୟସ୍। ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଜାଣୁଥିବେ, କିନ୍ତୁ ତା ଭିତରେ ବି ମୋ ଦେହ ଖରାପ, ଯେଉଁଟାକି ମୁଁ କାଲି ଟିପ୍ସ ଭିଡ଼ିଓ ପକାଇଥିଲି, ତା'ର କାରଣ ଅଛି। କାହିଁକିନା ମୁଁ କାଲି ପୁରା ବହୁତ ଜୋର ଝାଡ଼ା ଆଉ ଥଣ୍ଡା ଜ୍ୱର ପୁରା ମୋତେ, ତ ସେଥିପାଇଁ ମୁଁ କୁଆଡ଼େ ଯାଇପାରିଲିନି। ଆଜି ସମସ୍ତେ ଯିବେ, ମୋ ପୁଅ ବି ଯିବ। ତାଙ୍କର 11 ଭୋଜି ଆଜି, ଜଳଖିଆ ଭୋଜି। କାଲିକି ଯାଇକି ଆଇଁଷ ଭୋଜି ଦିଆହେବ। ତ ପନିରଟାକୁ ବେଶୀ ଏମିତି କଡ଼ା କରିବେନି, ହାଲକା ହାଲକା ଭାଜିବେ। ଠିକ୍ ଅଛି। ତ ଇଏ ହେଇଯାଉ ପନିର ଫନିର, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଗ୍ରେଭି ପ୍ରସ୍ତୁତ ହେଲା ବେଳେ ଦେଖାହେବ। ଦେଖନ୍ତୁ, ଥାଳିଟା କେତେ ସୁନ୍ଦର ଦେଖାଯାଉଛି କହିଲେ। ଏ କଞ୍ଚା ଖାଇଦେବା ଆଉ କାଇଁ ଆଉ ପନିର କରିବା ନା କ'ଣ? କଞ୍ଚାଟାକୁ ଖାଇଦେବା ଆଉ। କେତେ ସୁନ୍ଦର ଲାଗୁଛି, ଭରପୁର ଥାଳି। ଆଉ ଏ କଡ଼ାଇର ହ୍ୱାଇଟ୍ ପନିର ଆଉ ତେଣୁକରି ରେଡ଼୍ ପନିର। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଜିର ପନିରକୁ। ଏବେ ପିଆଜ ପଡ଼ିଯାଇଛି, କଟା ଅଦା, କଟା ରସୁଣ ପଡ଼ିଛି। ଆକ୍ଚୁଆଲି ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, କାହିଁକିନା ଲରେନ୍ସ ସାର୍ଙ୍କର ଟିକେ ଭିଡ଼ିଓ ଦେଖୁଥିଲି ବସି। ବାପା ଅନଉଛି ରସ ଚିନି ବସି ଟିକେ ହେଇ ଆସିଲାଣି। ଟିକେ ଲଙ୍କାଗୁଣ୍ଡ ପକେଇ ଦିଅ ତେଲରେ। ତେଲ ଲଙ୍କାଗୁଣ୍ଡ ପକେଇଲେ ଟିକେ ଭଲ କଲର୍ ଆସିବ। ଥାଉ, ମୋ ପୁଅ ଖାଇବ। ବହୁତ ସୁନ୍ଦର କଲର୍ ଆସୁଛି, ବଢ଼ିଆ କଲର୍ ହେଲା। ବାପା, ଟିକେ ଧୀରେ ଧୀରେ ଖାଅ। ହେଇଗଲା ପୁରା। ଏବେ ଟମାଟୋ ଟିକେ ପକେଇଦେବା। ଲୁଣ ଟିକେ ଦିଅ, ଏଇଟା ଟିକେ ଦବିବା ପାଇଁ। ବଢ଼ିଆ କଲର୍ ପଡ଼ିଯାଉ, ଟେଷ୍ଟ ପାଇଁ ଲୁଣ ଦିଆଯାଉ। ଏଇଟା ବେଶୀ ଜରିବନି, ହାଲକା ଜରିବ। ବେଶୀ ଜରିଲେ ଭଲ ଲାଗେ ନା।
ବ୍ୟୁଟିଫୁଲ୍ କଲର୍ ଦେଖାଯାଉଛି, ଗର୍ଜିୟସ୍ କଲର୍। ଏଇଟା ହେଇ ଆସିଲାଣି, ୟା ଦେହରେ ପନିର ପକେଇଦେବା ଏବେ। ଟମାଟୋ ଆଉ ଟିକେ ଦବିବ ଲାଗୁଛି। ଦେ। ପକାଅ ଟିକେ ଧନିଆ ପାଉଡ଼ର।
ପାଇଲା ପାଇଲା ବା ତମକୁ ଆମକୁ ଖାଇବା ଦେଇଦେବୁ।
ଆଜି ପନିର ପାଇଁ ଟିକେ ଲେଟ୍ ସମସ୍ତଙ୍କର ଖାଇବା।
ପନିର ନଥିଲା ନା?
ପନିର ନଥିଲା ମାର୍କେଟରେ। ଚିକେନ ମସଲା ଟିକେ ପକେଇଦିଅ। ଜଲ୍ଦି ଜଲ୍ଦି ଆସନ୍ତୁ, ପୁରା ୟାମି ଆଉ ଟେଷ୍ଟି ଦେଖାଉ ଦେଖନ୍ତୁ। ଏବେ ପନିର ଘରିଆ ସବୁ ଆଡ଼୍ କରିଦେବା, କ୍ୟାପ୍ସିକମ୍ ଆଉ ପନିର।
ସେ ତା ବୋଉ କହୁଛି ଗୋଟେ ହାତ ବୁଲେଇ ଦେଇକି ଗାଧେଇକି ତାକୁ ବାହାର କରିଦବୁ। ବାହାରି ଯିବ, ମୁଁ ତାକୁ ଦେଇଛି ଗାଧେଇକି କରିକି।
ଦାଦା ଦାଦା ଗାଧେଇ ଦେବେ ପୁଅକୁ। ଏବେ ପୁରା ରେଡି, ଏବେ ପୁରା ରେଡି। ଦେଖନ୍ତୁ କେତେ ସୁନ୍ଦର ଆଉ କଲରଫୁଲ୍ ଦେଖାଯାଉଛି। ଜଲ୍ଦି ଜଲ୍ଦି ଆସନ୍ତୁ ଯିଏ ଖାଇବେ। ଏଇଟା ହିଁ ସତରେ ଚିଲି ଆଇଟମଟା ଏମିତି ହିଁ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଆଉ ସୁନ୍ଦର। ସେ ବାପାଙ୍କୁ ଏଇଠୁ ଟିକେ ଦେଇଦିଆ।
ତା ଦେହରେ ପଡ଼ିନି ଟମାଟୋ।
ଟିକେ ସୋୟା ସସ୍ ହାଲକା କିରି ଗୋଟେ ଚାମଚ ଦେବେ, ବେଶୀ ନାହିଁ ଥାଉ। ଆଉ ଗୋଟେ ଟିକେ ଚିଲି ସସ୍ ଟିକେ।
Tomato chilli sauce.
Chilli sauce ପଡ଼ିନି, ମୋ ପୁଅ ଖାଇବ ବୋଲି। କଞ୍ଚା ଲଙ୍କା ଟିକେ ଆଡ଼୍ କରିପାରିବେ ଆଉ ଧନିଆ ପତ୍ର ବି ଆଡ଼୍ କରିବେ। ଟମାଟୋ ସସ୍ ଟିକେ ଅଳ୍ପ ପକାଇବେ, ଯଦି ମିଠା ଟମାଟୋ ସସ୍ ବେଶୀ ପକାଇବେନି। ଆଉ ସିମ୍ କରିକି ହିଁ କରିବେ, ଆଉ ବେଶୀ ବହୁତ ଆଞ୍ଚ ଦେବେନି।
ତୁ ଯିବୁନି ତ?
ଠିକ୍ ଅଛି। ଏଇଟା ପୁରା ରେଡ଼ି ହେଇଗଲା ବର୍ତ୍ତମାନ ପାଇଁ। ଆଉ ଦେହରେ ଧନିଆ ପତ୍ର ଦିଅ। ଦେଖନ୍ତୁ କେତେ ସୁନ୍ଦର ଆଉ ବଢ଼ିଆ ଦେଖାଯାଉଛି। ଏଇଟା ପୁରା ରେଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ମୋର ଖାଇବା ନେଇ ଆସିଛି। ମୁଁ ତ ଦେହ ଭଲ ନଥିଲା, ଝାଡ଼ା ହେଉଥିଲା, ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୁଁ ଅଳ୍ପ ଭାତ ଆଉ ଡାଲି ଆଉ ଦେଖନ୍ତୁ ଏଇଟା ନେଇ ଆସିଛି ଚିଲି। ତ ମୋର କ୍ୟାପ୍ସିକମ୍ ବହୁତ ପସନ୍ଦ, ମୁଁ ଆଗ କ୍ୟାପ୍ସିକମ୍ ଖାଇବି। ଠିକ୍ ଅଛି। ମସ୍ତ ଟେଷ୍ଟ, ମୋତେ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଆସନ୍ତୁ ଖାଇବେ। ତ ଆଜିର ମୋର ଛୋଟ ବ୍ଲଗ୍ ଥିଲା। ଏ ବ୍ଲଗ୍ଟା କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ଆଶା ଅଛି। ପ୍ଲିଜ୍ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ମୁଁ ଦେଖା କରିବି। ତ ମୋ ଦେହ ଟିକେ ଭଲ ହେଇଯାଉ ବୋଲି ମୁଁ ଆଶା କରୁଛି, କାହିଁକିନା କାଲି ବି ଟିପ୍ସ ଭିଡ଼ିଓ ମୁଁ ଜାଣିକି ଦେଇଥିଲି, କାହିଁକିନା ଦେହ ଭଲ ନଥିଲା, ମୁଁ କ୍ୟାମେରା ସାମ୍ନାକୁ ହିଁ ଆସିପାରୁନି। ଆଜି ବି ଦେହ ଏମିତି ଭଲ ନାହିଁ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। Bye bye.